କଳିଙ୍ଗ ସ୍ଥାପତ୍ୟ କଳାର ଖାକରା ଶୈଳୀରେ ନିର୍ମିତ ଭୁବନେଶ୍ୱରର ଚାମୁଣ୍ଡା ଦେବୀଙ୍କର ମନ୍ଦିର ହେଉଛି ବଇତାଳ ଦେଉଳ। ମନ୍ଦିର ଶିଖରେ ତିନିଗୋଟି ମୁଣ୍ଡି ବା ଚୂଳ ଥିବାରୁ ଏହାକୁ ତିନି ମୁଣ୍ଡିଆ ଦେଉଳ କୁହାଯାଇଥାଏ। ଲୋକମତ ଅନୁସାରେ ଏହି ତିନିଗୋଟି ମୁଣ୍ଡି ଚାମୁଣ୍ଡା ଦେବୀଙ୍କର ତିନି ଗୋଟି ଶକ୍ତି ଯଥା ମହାସରସ୍ୱତୀ, ମହାଲକ୍ଷ୍ମୀ ଓ ମହାକାଳୀଙ୍କ ଉଦ୍ଦେଶ୍ୟରେ ରହିଛି। ଏଠାକାର ଅଧିଷ୍ଠାତ୍ରୀ ଦେବୀ ଚାମୁଣ୍ଡା ବା ଚର୍ଚ୍ଚିକା ଏକ ବିଲୁଆ ଓ ପେଚାଙ୍କ ମଧ୍ୟରେ ଏକ ଶବ ଉପରେ ମୁଣ୍ଡ ମାଳ ହାର ପିନ୍ଧି ବସିଥିବାର ମୂର୍ତ୍ତି ରହିଛି। ସେ କ୍ରମଶଃ ସାପ, ଧନୁ, ଢାଲ, ଖଣ୍ଡା, ତ୍ରିଶୂଳ, ବର୍ଚ୍ଛା ଓ ଏକ ଅସୁରର ଗଳାକୁ ବିଦ୍ଧ କରିଥିବାର ଶକ୍ତି ଧରିଛନ୍ତି। ଏହି ମନ୍ଦିରର ବାତାୟନରେ ଚୈତ୍ର ସଦୃଶ ଭାସ୍କର୍ଯ୍ୟ ରହିଛି, ଯେଉଁଥିରେ ଶିବ ଏବଂ ପାର୍ବତୀଙ୍କର ସ୍ଥାପତ୍ୟ ରହିଛି। ଦେବୀ ଚାମୁଣ୍ଡା ନିଜର ଉଭୟ ପାର୍ଶ୍ୱରେ ଅନେକ ଭୈରବ ଏବଂ ଯୋଗିନୀଙ୍କ ଦ୍ୱାରା ବେଷ୍ଟିତ ହୋଇଛନ୍ତି। ପୂର୍ବ ଭାଗରେ ଦେବୀଙ୍କ ସହ ମିଥୁନ ଭୈରବ ଦେବତାଙ୍କର ମୂର୍ତ୍ତି ରହିଛି। ଉତ୍ତର କାନ୍ଥରେ ଉତ୍କୀର୍ଣ୍ଣ ଭାସ୍କର୍ଯ୍ୟର ଦେବୀ କରାଳିନୀଙ୍କର ବିଗ୍ରହ ରହିଛି। ସେ ଏକ ହସ୍ତରେ ଅସୁରର ଛିନ୍ନମସ୍ତକ ଏବଂ ଅନ୍ୟ ହସ୍ତରେ ରକ୍ତପୂର୍ଣ୍ଣ କପାଳ ଧାରଣ କରିଛନ୍ତି। ଅନ୍ୟ ଏକ ତ୍ରିପଦୀ ଉପର ପାତ୍ରରେ ଦୁଇଟି ମୁଣ୍ଡ ରହିଛି, ଯାହା ଦେବୀଙ୍କୁ ନିବେଦନ କରାଯାଇଛି। ଏଥିସହିତ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଶୃଗାଳ ଛିଡ଼ା ହୋଇଛି, ଯେ କି ଉପରକୁ ଦେଖୁଅଛି ଓ ବାମ ପାର୍ଶ୍ୱରେ ଏକ ଯୋଗିନୀ ଧ୍ୟାନ ମୁଦ୍ରାରେ ଦେବୀଙ୍କୁ ଲୟ କରୁଛି। ଏଥିସହିତ ବଇତାଳ ଦେଉଳଟିରୁ ତାନ୍ତ୍ରିକ ଉପାସନାର ପ୍ରମାଣ ମିଳିଥାଏ। Bureau report, rising Odisha.